ଜିଲ୍ଲାରେ ଶିଶୁ ଶ୍ରମିକ ନିରାକରଣ ନେଇ ସଚେତନ ଶୋଭାଯାତ୍ରା ଏବଂ ସଚେତନ ରଥ ପରିକ୍ରମା ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଶିଶୁ ଶ୍ରମିକ ନିରାକରଣ ନେଇ ସଚେତନ ଶୋଭାଯାତ୍ରା ଏବଂ ସଚେତନ ରଥ ପରିକ୍ରମା ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରଇତା, ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଲମ୍ବୋଦର ଧରୁଆ ଯୋଗଦେଇ ସବୁଜ ପତାକା ଦେଖାଇ ସଚେତନ ଶୋଭାଯାତ୍ରା ଏବଂ ସଚେତନ ରଥକୁ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଶ୍ରମ ଅଧିକାରୀ ଯୋଗଦେଇ ଜିଲ୍ଲାରୁ ଶିଶୁ ଶ୍ରମିକ ଉଚ୍ଛେଦ କରିବା ସହ ଶିଶୁକୁ କାମ ନାହିଁ ଶିକ୍ଷା ପ୍ରଦାନ ଜନ୍ମଗତ ଅଧିକାର ପ୍ରଦ କରିବାକୁ ଆହ୍ୱାନ କରିଥିଲେ। ଏହି ଶୋଭାଯାତ୍ରାରେ ମହିଳା ପୁରୁଷ ସାମିଲ ହୋଇ ଶିଶୁଙ୍କ ଭବିଷ୍ୟତ କାମନା କରି ଶିକ୍ଷାଦାନ ବ୍ୟବସ୍ଥା ଏକମାତ୍ର ବିକଳ୍ପ ଅଟେ। ଶୋଭାଯାତ୍ରାରେ ପ୍ଲାକାର୍ଡ ଧରି ଶିଶୁ ଶ୍ରମିକ ଉଚ୍ଛେଦ କରିବା ନେଇ ସ୍ଲୋଗାନ ଦେଇଥିଲେ। ପ୍ରଥମେ ସଚେତନ କରିବା ସହ ଚଢ଼ାଉ କରି ଆବଶ୍ୟକ ଆଇନ ଦ୍ୱାରା ଶିଶୁ ଶ୍ରମିକ ଉଚ୍ଛେଦ କରିବାକୁ ସଂକଳ୍ପ ନେଇଥିଲେ।
ଦେଖୁନ୍, ଆଜି ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ଆଜି ସଚେତନା ରଥ ଆଜି ନୂଆପଡ଼ା ଜିଲ୍ଲାରେ ଆଜିଠୁ ପରିକ୍ରମ କରିବ। ଆଜି ପୁରା ଜିଲ୍ଲାରେ ଶିଶୁ ସୁରକ୍ଷା, ଶ୍ରମ ସୁରକ୍ଷା ଓ ଶିକ୍ଷା କେମିତିକିରି ଛୁଆ ଗୁଡ଼ାକ ପାଇବେ, ତାର ସଚେତନା ପାଇଁ ଆଜି ଶ୍ରମ ବିଭାଗ ଏକ ଭଲ ପଦକ୍ଷେପ ନେଇଛନ୍। ଆଉ ଏଇ ପଦକ୍ଷେପ ପୁରା ଓଡ଼ିଶା ଯାକ ଓଡ଼ିଶା ସରକାର କରୁଛନ୍ତି, ସେଥିପାଇଁ ବହୁତ ଖୁସି। ଦୂର ଦୂରାନ୍ତରରୁ ଆମର ଶ୍ରମ ଭାଇ ଭଉଣୀମାନେ ଆଜି ଉପସ୍ଥିତ ହେଇକିରି ନୂଆପଡ଼ାରେ ଏକ ରେଲି ମାଧ୍ୟମରେ ସଚେତନା ଓ ଲିଫଲେଟ୍ ବଣ୍ଟନ କରି ସଚେତନା କରେଇଛନ୍। ଆଉ ଏହା ଏକ ସଫଳ କାର୍ଯ୍ୟକ୍ରମ ବୋଲିକିରି ଆମେ ଅନୁମାନ କରୁଛୁ।
ଆମ ଓଡ଼ିଶାରେ ଶିଶୁ ଶ୍ରମ ମୁକ୍ତ ଅଭିଯାନ ଆରମ୍ଭ ହୋଇଛି। ଏ ଓଡ଼ିଶା ସାରା ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆଜି ନୂଆପଡ଼ା ଜିଲ୍ଲାରେ ଶିଶୁ ଶ୍ରମିକ ନିରାକରଣ ସଚେତନ ରଥର ଶୁଭାରମ୍ଭ କରାହେଲା। ତାକୁ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ ପତାକା ଦେଖି ତାକୁ ଶୁଭାରମ୍ଭ କଲେ। ତତ୍ ସଙ୍ଗେ ସଙ୍ଗେ ଆମର ଗୋଟେ ରାଲିର ଆୟୋଜନ କରାଗଲା ଲୋକଙ୍କୁ ସଚେତନତା କରିବା ପାଇଁ କି କେମିତି ସେମାନେ ଶିଶୁ ଶ୍ରମିକ ନିୟୋଜନ କରିବେ ନାହିଁ। ଶିଶୁଙ୍କ ହେଉଛି ତାଙ୍କର ପାଠ ପଢ଼ିବା କଥା, ସେମାନଙ୍କୁ ଶିକ୍ଷା ଦରକାର, କାମ ନୁହଁ। ସେହି ପରିପ୍ରେକ୍ଷୀରେ ଆମେ ଲୋକଙ୍କୁ ସଚେତନତା କରୁଛୁ କେମିତି ଆମ ନୂଆପଡ଼ା ଜିଲ୍ଲା ଶିଶୁ ଶ୍ରମ ମୁକ୍ତ ଜିଲ୍ଲା ହେଇପାରିବ।